ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ମେଡିକାଲରେ ପଶି ଭଙ୍ଗାରୁଜା। ଆଶୁ ଚିକିତ୍ସା ନ ପାଇ ଧସେଇ ପଶି ମେଡିକାଲର କାଚ ଭାଙ୍ଗିଲେ ବରଯାତ୍ରୀ ଦଳ। ଘଟଣାଟି ଘଟିଛି କଟକ ମଧୁପାଟଣା ଥାନା ଅନ୍ତର୍ଗତ ତିନି ଘରିଆ ସରକାରୀ ମେଡିକାଲରେ। ସୂଚନାରୁ ଜଣାପଡ଼ିଛି ଯେ ଗତ 3 ତାରିଖ ସନ୍ଧ୍ୟା ସମୟରେ କଟକ କୋରକରା ଅଞ୍ଚଳରେ ଏକ ବିବାହ କାର୍ଯ୍ୟରେ ବର ସହ କିଛି ବରଯାତ୍ରୀ ଗୋଶାଳା ରୋଡରେ ଥିବା ଏକ ମଣ୍ଡପକୁ ଆସୁଥିବା ବେଳେ ଜଣେ ଯୁବକର ଗୋଡ଼ରେ ଆଘାତ ଲାଗିଥିଲା। ବରଯାତ୍ରୀମାନେ ଯୁବକକୁ ଚିକିତ୍ସା କରାଇବା ପାଇଁ ନିକଟସ୍ଥ ତିନି ଘରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେ ସମୟରେ ଡାକ୍ତରଖାନା ବନ୍ଦ ଥିବାରୁ ବରଯାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। କିଛି ବରଯାତ୍ରୀ ଯୁବକ ନିଶାସକ୍ତ ଅବସ୍ଥାରେ ଡାକ୍ତରଖାନା ପରିସରରେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଆଉ ଏହା ଦେଖି ମେଡିକାଲର କାର୍ଯ୍ୟରେ ଥିବା ଅନ୍ୟ କର୍ମଚାରୀମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ମଧୁପାଟଣା ଥାନା ପୋଲିସ ଖବର ପାଇ ବର ପକ୍ଷର ଦୁଇ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ପରେ ବର ଘର ପକ୍ଷରୁ ଥାନାରେ ପହଞ୍ଚି ଡାକ୍ତରଖାନାର ଭାଙ୍ଗିଥିବା କାଚକୁ ଲଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅଟକ ଥିବା ନିଶାସକ୍ତ ଯୁବକକୁ ପୋଲିସ ଛାଡ଼ିଦେବା ଜଣାପଡ଼ିଛି। ଅନ୍ୟପଟେ ଏହି ଡାକ୍ତରଖାନାଟି ଖୋଲିବା ଓ ବନ୍ଦ ହେବା ସମୟ ଠିକ୍ ନଥିବା ଯୋଗୁଁ ଏପରି ପରିସ୍ଥିତି ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତିନିଘରିଆ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳା ଏବଂ କାର୍ଯ୍ୟରତ ଷ୍ଟାଫଙ୍କ ଖରାପ ବ୍ୟବହାର ପାଇଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ ଡାକ୍ତରଖାନାର କର୍ତ୍ତୃପକ୍ଷ।
ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା। ମେଡ଼ିକାଲ କର୍ତ୍ତୃପକ୍ଷଙ୍କର କୌଣସି ଭୁଲ ନାହିଁ। ଯେହେତୁ ସେମାନେ ବରଯାତ୍ରୀ ପ୍ରଚୁର ମଦ୍ୟପାନ କରିଥିଲେ, ସେମାନେ ଆସି ଏଠାରେ ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ମଧ୍ୟ ଫୋନ୍ କଲା ପରେ ପୋଲିସ ସଙ୍ଗେ ସଙ୍ଗେ ଆସିକିନି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦୁଇ ଜଣଙ୍କୁ ଅଟକ ରଖିଥିଲେ। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ ସମାଧାନ ହେଇଯିବାରୁ ସିଏ କାଚ ଲଗାଇବା ପାଇଁ ଯେଉଁ କାଚ ଭାଙ୍ଗିଥିଲା କାଲି, ପ୍ରତିଶ୍ରୁତି ଦେଲେ ବରଘର ତରଫରୁ କାଚ ଭଙ୍ଗା ହେଇଥିବା ଯେଉଁ କାଚ, ସେ କାଚ ଯୋଡ଼ା ଯାଇକି କାମ ସରିଯାଇଛି।